ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଏକଥା ଚିରନ୍ତନ ସତ୍ୟ। ମର୍ତ୍ତ୍ୟମଣ୍ଡଳରେ ଅନେକ ପ୍ରାଣୀ ଜନ୍ମ ନେଇ ପୁଣି ପରଲୋକଗତ ହୋଇଥାନ୍ତି। ହେଲେ କର୍ମ, ଯଶ, ଗୁଣ, ବ୍ୟବହାର ରହିଯାଏ ଚିରକାଳକୁ। ବାସ୍ତବରେ ସେଭଳି ଜଣେ ମହାନ ମାନବବାଦୀ ଚିନ୍ତାର ବ୍ୟକ୍ତି ବିଶେଷ ଥିଲେ ଶ୍ରୀନିବାସ ପାଢ଼ୀ ସାର୍। ସେ କ୍ରୀଡ଼ା ଶିକ୍ଷକ ଭାବେ ଲକ୍ଷ୍ମଣନାଥ ଉଚ୍ଚ ବିଦ୍ୟାଳୟ ଜଳେଶ୍ୱରରେ କାର୍ଯ୍ୟ ଆରମ୍ଭ କରି ଶେଷରେ ସିଟି ସ୍କୁଲ ଲଙ୍ଗଳେଶ୍ୱରରେ ଅବସର ଗ୍ରହଣ କରିଥିଲେ। ବାଲିଆପାଳ ବ୍ଲକ ରତାଇ ଗ୍ରାମରେ ଜନ୍ମଗ୍ରହଣ କରିଥିବା ଏହି ମହାମାନବ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ। କର୍ମମୟ ଜୀବନ କ୍ଷେତ୍ର ବାବଦରେ ଲେଖିବା ପାଇଁ ଶବ୍ଦର ଅଭାବ ଦେଖାଦେବ। ସେ ଥିଲେ ଏକାଧାରରେ ବିଦ୍ୱାନ, ଅବସରପ୍ରାପ୍ତ ଶିକ୍ଷକ ସଂଘ ସଭାପତି, ବାଲିଆପାଳ ଘାଟି ଆନ୍ଦୋଳନର ଆଗଧାଡ଼ିର କର୍ମୀ, ନିଷ୍କପଟ ବିଚାରକ, ମାନବବାଦୀ ଚିନ୍ତାର ନେତା, ଜଗତର ସମସ୍ତ ପ୍ରାଣୀଙ୍କୁ ସମ୍ମାନ ଦେଉଥିବା ଶ୍ରେଷ୍ଠ ମାନବ, ବିରଳ ବ୍ୟକ୍ତିତ୍ୱର ଅଧିକାରୀ ଏବଂ ସମସ୍ତଙ୍କ ପାଇଁ ମାର୍ଗଦର୍ଶକ ତଥା ଅଭିଭାବକ ଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କର 81 ବର୍ଷ ବୟସରେ ହୃଦଘାତରେ ପରଲୋକ ହୋଇଯାଇଛି। ତାଙ୍କ ବିୟୋଗ ଖବର ପାଇ ସମଗ୍ର ବାଲିଆପାଳ ଆଜି ସ୍ତବ୍ଧ ହୋଇଯାଇଛି। ଶ୍ରୀ ପାଢ଼ୀଙ୍କ ଶେଷ ଦର୍ଶନ କରିବା ଅବସରରେ ଏହା ବାଲିଆପାଳ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ଜଳେଶ୍ୱରର ପୂର୍ବତନ ବିଧାୟକ ତଥା ବିଜେପି ନେତା ଜୟନାରାୟଣ ମହାନ୍ତି, ବସ୍ତାର କଂଗ୍ରେସ ବିଧାୟକ ପ୍ରାର୍ଥୀ ତଥା ବାଲିଆପାଳ ବ୍ଲକ ଅଧ୍ୟକ୍ଷ ଭିଜନ କୁମାର ନାୟକ, ସମାଜସେବୀ ସରପଞ୍ଚ ସରୋଜ ପାଢ଼ୀ, ସଞ୍ଜୀବ କୁମାର ପାଢ଼ୀ, ସୁବାସ ବେହେରା, ଶିକ୍ଷାବିତ୍ ସୁଧାସିନ୍ଧୁ ସାହୁ, ପ୍ରଶାନ୍ତ କୁମାର ଦାସଙ୍କ ସମେତ ଶତାଧିକ ଅନୁଗାମୀ ମତ ପ୍ରକାଶ କରିଛନ୍ତି। ତାଙ୍କର ମୃତ୍ୟୁ ଖବର ପାଇବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କର 2 ଜଣ ପୁତ୍ର ଓ 2 ଜଣ ଝିଅ ଅଛନ୍ତି। ଅନ୍ତିମ ଯାତ୍ରାରେ ଶତାଧିକ ଲୋକେ ସାମିଲ ହୋଇ ରତାଇ ପାର୍ବଣ ପଡ଼ିଆ ପାଖ ଶ୍ମଶାନରେ ଅନ୍ତିମ ସଂସ୍କାର କରାଯାଇଥିଲା। ଜ୍ୟେଷ୍ଠ ପୁତ୍ର ସୁଶାନ୍ତ ମୁଖାଗ୍ନି ଦେଇଥିଲେ। ବାଲିଆପାଳରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।